ଭୋଟ ବ୍ୟବଧାନରେ। ତେଣୁ ନିଶ୍ଚିତ ଭାବରେ ଏହା ଆମେ ଭୋଟ ରିଗିଂ କରାହେଇଛି, ବୁଥରେ ଲୋକଙ୍କୁ ବିଭ୍ରାନ୍ତ କରାହେଇଛି, ଲୋକଙ୍କୁ ଡରା ଧମକା କରାହେଇଛି ଏବଂ ଅର୍ଥବଳ, ବାହୁବଳ, ସରକାରୀ କଳକୁ ନିୟୋଜିତ କରିକି ଭୋଟ ଦିଆହେଇଛି। ତେଣୁ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର, ନିର୍ବାଚନ କମିଶନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ମିଳିତ ଭାବରେ ଭୋଟକୁ ଡାଇଭର୍ଟ କରିଛନ୍ତି। ମୋତେ ସମର୍ଥନ କରି ଏଇଠି ଇଲେକ୍ସନର ପ୍ରଚାର ପ୍ରସାର କଲେ। ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରଥମ ଦିନରୁ ଆପଣମାନେ ବିଜୁ ଜନତା ଦଳ ସହିତ ରହି ଆପଣମାନଙ୍କର ସମସ୍ତ ଯାହା ଆମେ ପ୍ରଚାର ପ୍ରସାର କଲୁ ତାକୁ ଲୋକଙ୍କ ପାଖକୁ ପହଞ୍ଚେଇଲେ, ଆମର ମତ ମନ୍ତବ୍ୟକୁ ଲୋକଙ୍କ ପାଖକୁ ପହଞ୍ଚେଇଲେ। ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ଆବାଳ ବୃଦ୍ଧ ବନିତା ନୂଆପଡ଼ା କନଷ୍ଟିଚୁଏନ୍ସିର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କାରଣ ଯେତେବେଳେ ମୁଁ ତାଙ୍କ ପାଖକୁ ଯାଇଛି, ସେମାନେ ମୋତେ ଆଦରର ସହିତ ଗ୍ରହଣ କରିଛନ୍ତି, ମୋତେ ସମର୍ଥନ କରିଛନ୍ତି ଏବଂ ମୋ ସହିତ ରହିକି ମୋର ବିଭିନ୍ନ ପ୍ରକାର ପ୍ରଚାର ପ୍ରସାରରେ ମଧ୍ୟ ସାମିଲ ହେଇଛନ୍ତି। ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ଆସିଲେ, ସେହି ସମୟରେ ମଧ୍ୟ ମୁଁ ମୋ ସହିତ ସେମାନେ ରହିକି ନବୀନ ପଟ୍ଟନାୟକ ମହୋଦୟଙ୍କ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଜନସମାଗମ ହେଇଥିଲା। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ଆଜି ଯେଉଁ ଯନ୍ତ୍ରାଦେଶ ହେଇଛି, ମୁଁ ତ ତାକୁ ଜନାଦେଶ କେବେ କହିବି ନାହିଁ, ଏଇଟା ଯନ୍ତ୍ରାଦେଶ। ମୁଁ ଜନମତ କହିବି ନାହିଁ, ଏଇଟା ଯନ୍ତ୍ରମତ। ଏବଂ ଯେଉଁ ବିଶୃଙ୍ଖଳା, ଅରାଜକତା, ଯେଉଁ ଅବାଧ ମୁକ୍ତ ନିରପେକ୍ଷ ନିର୍ବାଚନ ହେଇନାହିଁ, ଗଣତନ୍ତ୍ରର ହତ୍ୟା କରାହେଇଛି, ସମ୍ବିଧାନର ହତ୍ୟା କରାହେଇଛି, ତାକୁ ମୁଁ ଦୃଢ଼ କଣ୍ଠରେ ବିରୋଧ କରୁଛି, ପ୍ରତିବାଦ କରୁଛି। ଏବଂ ଏଥିପାଇଁ ମୁଁ ଯନ୍ତ୍ରାଦେଶ ବୋଲି କହୁଛି, ଯନ୍ତ୍ରମତ ବୋଲି କହୁଛି, କାରଣ ଏଇ ନିର୍ବାଚନରେ ଅନେକ ଗୁଡ଼ିଏ ଅସାମଞ୍ଜସ୍ୟ କଥା ଦେଖିବାକୁ ମିଳିଛି। ପ୍ରଥମ କଥା ହେଲା, 41ଟା ବୁଥରେ 90%ରୁ ଏବଭ ଭୋଟିଂ ହେଇଛି, ଯାହାକି ନିର୍ବାଚନ ଇତିହାସରେ କେବେ ଦେଖିବାକୁ ମିଳେ ନାହିଁ। 67%ରୁ ଅଧିକ ଭୋଟ କୌଣସି ଜାଗାରେ ପଡ଼େ ନାହିଁ ଭାରତବର୍ଷରେ। ଏଇ ଜାଗାରେ 94% ପର୍ଯ୍ୟନ୍ତ ଭୋଟ ଯାଇଛି 41ଟା ବୁଥରେ। ତାପରେ ଯେତେବେଳେ ନିର୍ବାଚନ କମିଶନ ଘୋଷଣା କରୁଛନ୍ତି ପରସେଣ୍ଟେଜ, ସନ୍ଧ୍ୟା 5ଟାରେ ଘୋଷଣା କରୁଛନ୍ତି 75% ଭୋଟିଂ ହେଲା ବୋଲି, ଏବଂ ନିର୍ବାଚନ ସରିଲା ପରେ ତା ପରଦିନ 12 ତାରିଖ 12ଟା ସମୟରେ ସେ ଘୋଷଣା କରୁଛନ୍ତି ଯେ 83.45%। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ଦେଖନ୍ତୁ। ଏବଂ ଯେତେବେଳେ ଭୋଟ କାଉଣ୍ଟିଂ ହେଉଛି, ଯେଉଁ ବୁଥରେ ଇଣ୍ଟେଲେକ୍ଚୁଆଲ ମାସ୍ ଅଛନ୍ତି ନୂଆପଡ଼ାରେ ମାତ୍ର 1400 ଭୋଟ ଭାରତୀୟ ଜନତା ପାର୍ଟି ଲିଡ୍ କରିଛି। ବାକି ସମସ୍ତ ବୁଥରେ 2000ରୁ 5000, 7000 ପର୍ଯ୍ୟନ୍ତ ପ୍ରତ୍ୟେକ ରାଉଣ୍ଡରେ ପୋଲିଂ ହେଇଛି, ଯେଉଁଟାକି ଅସ୍ୱାଭାବିକ ଏବଂ ବିଶ୍ୱାସଯୋଗ୍ୟ ନୁହଁ। ତ ଏଇସବୁ ଯେଉଁ ଅରାଜକତା ହେଇଛି ଭୋଟ ବ୍ୟବଧାନରେ, ତେଣୁ ନିଶ୍ଚିତ ଭାବରେ ଏହା ଆମେ ଭୋଟ ରିଗିଂ କରାହେଇଛି, ବୁଥରେ ଲୋକଙ୍କୁ ବିଭ୍ରାନ୍ତ କରାହେଇଛି, ଲୋକଙ୍କୁ ଡରା ଧମକା କରାହେଇଛି ଏବଂ ଅର୍ଥବଳ, ବାହୁବଳ, ସରକାରୀ କଳକୁ ନିୟୋଜିତ କରିକି ଭୋଟ ଦିଆହେଇଛି। ତେଣୁ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର, ନିର୍ବାଚନ କମିଶନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ମିଳିତ ଭାବରେ ଭୋଟକୁ ଡାଇଭର୍ଟ କରିଛନ୍ତି, ରିଗିଂ ହେଇଛି ଏବଂ ଆଜି ବିଜେପିକୁ ଜିତେଇଛନ୍ତି। ତେଣୁ ଏଇ ଜନମତ ଯେଉଁ କହୁଛନ୍ତି, ଏଇ ଜନମତ ନୁହଁ, ଯନ୍ତ୍ରମତ। ଏଇ ଯନ୍ତ୍ରମତକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ କରୁଛି ଏବଂ ବିରୋଧ କରୁଛି ଏବଂ ଏହା ବିରୁଦ୍ଧରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ କୋର୍ଟକୁ ଯିବୁ ଏବଂ ଆଇନ ବ୍ୟବସ୍ଥା ସହିତ ଆମେ ଯିବୁ ଏବଂ ଏଇ ବିରୁଦ୍ଧରେ ଲଢ଼େଇ କରିବୁ। ଯେଉଁଟା ସତ କଥା ସେଇଟାକୁ କହିବାରେ କୌଣସି ଅସୁବିଧା ନାହିଁ। ନିର୍ବାଚନରେ ସତ କଥା ବାହାରୁ, ସତ କଥା ବାହାରିଲେ ଯାଇ ପ୍ରକୃତ କଥା ଆସିବ। ଏବଂ ବିଜୁ ଜନତା ଦଳ ସବୁବେଳେ ସତ କଥା କହେ, କେବେ ମିଛ କହେନି। ଆମର ନେତା ଆମକୁ ଶିଖେଇ ନାହାନ୍ତି। ଆମେ ନୀତି ନୈତିକତା ଆଧାରରେ ନିର୍ବାଚନ ଲଢ଼ୁ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ନିର୍ବାଚନ ଲଢ଼ୁ, ଗଣତନ୍ତ୍ରକୁ ସମ୍ମାନ ଦେଇକି ଲଢ଼ୁ। ଏବଂ ଯେଉଁମାନେ ଆଜି ଗଣତନ୍ତ୍ରର ହତ୍ୟା କରିଛନ୍ତି, ଯେଉଁମାନେ ସାମ୍ବିଧାନିକ ଅଧିକାରର ହତ୍ୟା କରିଛନ୍ତି, ଭୋଟରମାନଙ୍କର ସବୁଠୁ ବଡ଼ ସାମ୍ବିଧାନିକ ଅଧିକାର ଭୋଟକୁ ସେମାନେ ଜାଲିଆତି କରିଛନ୍ତି, ତାଙ୍କ ବିରୁଦ୍ଧରେ ଜନମତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦେବେ ଏବଂ ଭାରତବର୍ଷର ଲୋକେ ମଧ୍ୟ ନିଶ୍ଚିତ ଭାବରେ ଜବାବ ଦେବେ।